ଭୁବନେଶ୍ୱର ବରଗଡ଼ ଥାନା ବ୍ରିଟ୍ କଲୋନୀ ଅଞ୍ଚଳରେ ନକଲି ଧୂପକାଠି କାରଖାନା ଉପରେ କମିଶନରେଟ୍ ପୋଲିସର ଚଢ଼ଉ। ଏକ ଭଡ଼ା ଘରେ ଚାଲିଥିବା ଏହି କାରଖାନାରେ ଜବତ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଧୂପକାଠି, କଞ୍ଚା ମାଲ ଓ କିଛି ଯନ୍ତ୍ରାଂଶ। ଏ ଘଟଣାରେ ଜଣଙ୍କୁ ଅଟକ ରଖିଛି ବଡ଼ଗଡ଼ ଥାନା ପୋଲିସ। ଅଭିଯୋଗ ଅନୁସାରେ 4 ବର୍ଷ ଧରି ଏହି ନକଲି କାରଖାନା ଚାଲିଥିଲା। 10ରୁ ଅଧିକ ବ୍ରାଣ୍ଡ କମ୍ପାନୀ ନାଁରେ ଧୂପକାଠି ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାକୁ ସପ୍ଲାଏ ହେଉଥିଲା। କେବଳ ଧୂପକାଠି ନୁହେଁ, ମଶା ଧୂପ ବି ଏଠାରେ ତିଆରି ହେଉଥିଲା। ଏନେଇ କିଛି ବ୍ୟବସାୟୀ ଅଭିଯୋଗ କରିବା ପରେ ଚଢ଼ଉ କରିଛି ପୋଲିସ।
3 ବର୍ଷ ହେଲାଣି ଚାଲିଛି। ସବୁ ଧୂପକାଠିରେ ଟ୍ରେଡ଼ିଂ କରାହେଉଛି। ନକଲି ଖୋଳ ନୁହଁ, ସବୁ ଟ୍ରେଡ଼ିଂ କରାହେଉଛି। ଆମର ଖୋଳ ସବୁ ଆଣିକି, ନକଲି ଖୋଳ ନାହିଁ।
हम इसकी इन्फॉर्मेशन जो है कंसर्न थाना को हम लोगों ने दिया है लिखित रूप में। जब लिखित रूप में दिया तब जा कर के उन्होंने एक छापामारी का टीम बनाया। टीम बना करके यहाँ पर आए, छापामारी किया। छापामारी के दौरान डिफरेंट टाइप का रिप्यूटेड ब्रांड जो है, जैसे जेड ब्लैक है, ब्लैक स्टोन है, उसका समाज है, मधुकुंज है और डिफरेंट टाइप ऑफ नहीं, ये सारे नकली हैं।